ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟଙ୍କର ନମସ୍କାର ଜଣାଏ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ଏହି ମଣ୍ଡଳୀ ମୋତେ ଅନୁଗ୍ରହ କରି ଆଜି ଏଇ ଉପାସନାରେ ତାଙ୍କର ପବିତ୍ର ବାକ୍ୟ ପରିବେଷଣ କରିବା ନିମନ୍ତେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମଣ୍ଡଳୀର ସମ୍ପାଦକ ମହାଶୟ, ତତ୍ସଙ୍ଗେ ସଙ୍ଗେ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାଗଣଙ୍କୁ, ତତ୍ସଙ୍ଗେ ସଙ୍ଗେ ପାଳକମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆପଣମାନେ ମଧ୍ୟ ଆଜିର ଏହି ଉପାସନାରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆମମାନଙ୍କର ପରମେଶ୍ୱର ସେ ମହାନ ପରମେଶ୍ୱର, ସେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କର ପ୍ରତ୍ୟେକ ବିଷୟ ସେ ଜାଣନ୍ତି। ସେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କର ଯତ୍ନ ନିଅନ୍ତି ଏବଂ ଆମମାନଙ୍କର ତତ୍ତ୍ୱ ମଧ୍ୟ ସେ ନିଅନ୍ତି, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ମୋର ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟ ତାର 22 ପଦରୁ ଆମେ 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିଛୁ। ଏହା ଏକ ସୁପରିଚିତ ଅଂଶ। ତଥାପି ଆଜି ଆମେ ଧ୍ୟାନ କରୁ କରୁ ବିଶେଷ କରି ଧ୍ୟାନ କରିବା ଯେ ଆମମାନଙ୍କର ତିକ୍ତତାର ଅନୁଭୂତିରୁ ଏକ ତୃପ୍ତତାର ଅନୁଭୂତି ମଧ୍ୟକୁ ଯାତ୍ରା କରିବା। ମୋର ପ୍ରିୟ ବନ୍ଧୁଗଣ, ଆମେ ଯେତେ ଜଣ ଏଠାରେ ଉପସ୍ଥିତ ଅଛୁ, ହୁଏତ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ତିକ୍ତତାର ଅନୁଭୂତି ମଧ୍ୟ ଦେଇ ଆମେ ଗତି କରିଛୁ ଏବଂ କେହି କେହି ତ ବର୍ତ୍ତମାନ ସୁଦ୍ଧା ସେଇ ତିକ୍ତତା ଅନୁଭୂତି ମଧ୍ୟରେ ଆମେ ଗତି କରୁଛୁ। ଯେତେବେଳେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯେତେବେଳେ ସେମାନେ ପ୍ରସ୍ତୁତ ହୁଅନ୍ତି, ମ୍ୟାରେଜ ରେଜିଷ୍ଟର ସେମାନଙ୍କୁ ଗୋଟିଏ ସୁନ୍ଦର ଶପଥ ଦ୍ୱାରା ସେ ଉଭୟଙ୍କୁ ସେ ଜ୍ଞାତ କରନ୍ତି ଏବଂ ଶପଥ ନେବା ପାଇଁ ସେମାନଙ୍କୁ ସେ ବାଧ୍ୟ କରନ୍ତି। ତାହା ହେଲା ଯେ ଏଇ ଜୀବନ ସବୁବେଳେ ଯେ ସୁଖମୟ ଜୀବନ ହେବ, କେହି ତାର କିଏ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ସେଥିପାଇଁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ସବୁବେଳେ ଏକ ପରାମର୍ଶ ଦିଆଯାଇଥାଏ ଯେ ତୁମର ଦୁଃଖରେ କିମ୍ବା ସୁଖରେ, ସମ୍ପଦରେ କିମ୍ବା ଦରିଦ୍ରତାରେ କିମ୍ବା ଦୁଃଖରେ କିମ୍ବା ସୁଖରେ, ପ୍ରତ୍ୟେକ ସମୟରେ, ଅସୁସ୍ଥତାରେ କିମ୍ବା ସୁସ୍ଥତାରେ। ସେଥିପାଇଁ ପ୍ରତ୍ୟେକ ଯେଉଁ ଟର୍ମ ଦିଆଯାଇଥାଏ, ଯଦି ଆପଣ ଅସୁସ୍ଥତା ମଧ୍ୟରେ ଗତି କରୁଛନ୍ତି, ଆପଣ ସୁସ୍ଥତା ମଧ୍ୟରେ ମଧ୍ୟ ଗତି କରିବେ ଏବଂ ଉଭୟ ଅନୁଭୂତି ମଧ୍ୟ ଦେଇ ଆପଣ ଗତି କରିବେ। ଏବଂ ଯେଉଁ ସ୍ୱାମୀ ସ୍ତ୍ରୀ ଏଇ ଉଭୟ ଅନୁଭୂତି ମଧ୍ୟରେ କିଛି ଶିକ୍ଷା ଲାଭ କରନ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହକୁ ଖୋଜି ପାଆନ୍ତି, ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜି ପାଆନ୍ତି ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟରେ ଗମନାଗମନ କରନ୍ତି, ସେଇ ପରିବାର ହିଁ ଏକ ସୁଖୀ ପରିବାର ଭାବରେ ସେମାନେ ଗଣିତ ହେଇଥାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟ ଯଦି ଆପଣମାନେ ଆରମ୍ଭରୁ ଯଦି ଆପଣମାନେ ଅଧ୍ୟୟନ କରିବେ ଯେ ଇସ୍ରାଏଲ ସନ୍ତାନଗଣ ସେମାନେ ସୁଫ ସାଗରରୁ ସେମାନେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ସୁଫ ସାଗରକୁ ବିଭକ୍ତ କଲେ ଏବଂ ଇସ୍ରାଏଲର ସମସ୍ତ ଲୋକ ମାନେ ସେମାନେ ସେ ବାଲୁକା ମଧ୍ୟ ଦେଇ ସେମାନେ ଏ ସମୁଦ୍ରର ଏଇ ପାରିରୁ ସେ ପାରିକୁ ସେମାନେ ଗମନ କଲେ, ନିରାପଦରେ ସେମାନେ ଗମନ କଲେ। କିନ୍ତୁ ପଛରେ ସେମାନେ ମଧ୍ୟ ଦେଖୁଛନ୍ତି ଯେ ମିଶ୍ରୀୟ ସୈନ୍ୟମାନେ ସେମାନେ ସେମାନଙ୍କୁ ଆକ୍ରମଣ କରିବା ପାଇଁ, ପୁଣି ଥରେ ସେମାନଙ୍କୁ ବନ୍ଦିତ୍ୱ ମଧ୍ୟରେ ଗତି କରିବା ପାଇଁ ସେମାନଙ୍କ ପଛରେ ଆସୁଛନ୍ତି। ଆଉ ଏଇ ସମୟରେ ଇସ୍ରାଏଲର ଲୋକମାନେ ସମସ୍ତେ ଏକ ବିଜୟର ଅନୁଭୂତିକୁ ସେମାନେ ନିଜ ଜୀବନରେ ସେମାନେ ଚାଖିଲେ। ତା ପୂର୍ବରୁ ଯଦି ଆମେ ଦେଖୁ ଯେ ସଦାପ୍ରଭୁ ପରମେଶ୍ୱର କି ପ୍ରକାର ସେମାନଙ୍କୁ ମିଶରରୁ ସେଇ ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ କଲେ, ସେଇ ବିଜୟକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି। ସଦାପ୍ରଭୁ ପରମେଶ୍ୱର କି ପ୍ରକାର ସେମାନଙ୍କର ମଧ୍ୟରେ ସେ ଗମନାଗମନ କରି କି ପ୍ରକାର ସେମାନଙ୍କୁ ପ୍ରତ୍ୟେକ ସମୟରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ତାହା ମଧ୍ୟ ସେମାନଙ୍କର ଅନୁଭୂତି ମଧ୍ୟରେ ସେମାନେ ସଦାପ୍ରଭୁଙ୍କର ସେଇ ଗୌରବକୁ ସେମାନେ ଉପଲବ୍ଧି କରିପାରୁଥିଲେ। ଯେତେବେଳେ ସେମାନେ ମିଶର ଦେଶରୁ ଯାତ୍ରା ଆରମ୍ଭ କରୁଛନ୍ତି, ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଏକ ପ୍ରତିଜ୍ଞା ଦେଇଥିଲେ ଯେ ଦେଖ, ମୁଁ ତୁମମାନଙ୍କୁ ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ତୁମମାନଙ୍କୁ କଢ଼େଇ ନେବି, ଯେଉଁଠାରେ କି ସଦାପ୍ରଭୁଙ୍କର ଆଶୀର୍ବାଦର ସେମାନେ ଅଂଶୀ ହେବେ। କିନ୍ତୁ ମିଶର ଦେଶରୁ ଦୁଗ୍ଧ ମଧୁ ପ୍ରବାହିତ ଦେଶ ପର୍ଯ୍ୟନ୍ତ ପ୍ରାୟ ଆମେ ତ ଜାଣୁ 40 ବର୍ଷ ଅତିବାହିତ ହେଇଛି। କିନ୍ତୁ ସେଇଟା ତ ଦୂରର କଥା। କିନ୍ତୁ ପ୍ରଥମ କିଛି ଦିନର ଅନୁଭୂତି ହିଁ ଇସ୍ରାଏଲ ଲୋକମାନଙ୍କ ମନରେ ଏକ ତିକ୍ତତାର ଭାବନା ଆଣିଦେଇଛି। 15 ଅଧ୍ୟାୟ ଯେତେବେଳେ ଆମେ ଦେଖୁଛୁ ଯେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ କି ପ୍ରକାର ଉଦ୍ଧାର କଲେ, ସେଥି ନିମନ୍ତେ ମୋଶାଙ୍କର ଭଉଣୀ ଆଉ ସମଗ୍ର ଇସ୍ରାଏଲର ଲୋକମାନଙ୍କ ସହିତ ଈଶ୍ୱରଙ୍କର ସେମାନେ ପ୍ରଶଂସା ଗାନ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଈଶ୍ୱରଙ୍କର ପ୍ରଶଂସା ଗାନ କରିଥାଉ, ସେତେବେଳେ ଆମେ ଆନନ୍ଦିତ ହେଇଥାଉ, ନୁହେଁ କି? ଆଜି ଇସ୍ରାଏଲ ଲୋକମାନେ ମଧ୍ୟ ସେମାନଙ୍କର ଆନନ୍ଦକୁ ସେମାନେ ମନଉଛନ୍ତି। ସେମାନେ ଆନନ୍ଦରେ ସଦାପ୍ରଭୁଙ୍କର ପ୍ରଶଂସା କରିବାର ଲାଗୁଛନ୍ତି ଏବଂ ସଦାପ୍ରଭୁ ପରମେଶ୍ୱର ଯେ ସେ କିଏ ଅଟନ୍ତି, ତାଙ୍କର ମହିମା ସେମାନେ କୀର୍ତ୍ତନ କରିବା ପାଇଁ ଲାଗିଲେ। ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଉପଲବ୍ଧି କଲେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ତାର କିଛି ଦିନ ପରେ, ଅର୍ଥାତ୍ 3 ଦିନର ଯାତ୍ରା ପରେ ସେମାନଙ୍କର ସମସ୍ତ ଆନନ୍ଦ ସେଦିନ ମଉଳି ଯାଇଥିଲା। ସେମାନଙ୍କର ହୃଦୟର ସେଇ ତୃପ୍ତତା ମଉଳି ଯାଇଥିଲା। ସେମାନଙ୍କର ହୃଦୟରେ ଏକ ତିକ୍ତତାର ଏକ ଭାବନା ଆସିଲା। ସେମାନଙ୍କର ମନରେ ଏକ ଦୁଃଖର ଏକ ଛାୟା ଖେଳିଗଲା। ସେମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ସେମାନେ ଚିନ୍ତିତ ହେଇଯାଉଛନ୍ତି ଯେ ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ହେବ। ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଜା। ମୋର ପ୍ରିୟ ବନ୍ଧୁଗଣ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ କଢ଼େଇ ନେଉଛନ୍ତି। ଯେଉଁ ପରମେଶ୍ୱର କି ସେମାନଙ୍କୁ ପ୍ରତିଜ୍ଞା କଲେ, ସେଇ ପରମେଶ୍ୱର ସେମାନଙ୍କୁ କେବେ ହତାଦର କରିବେ ନାହିଁ। ସେଇ ପରମେଶ୍ୱର କେବେ ସେମାନଙ୍କୁ ରାସ୍ତା ମଧ୍ୟରେ ବା ପ୍ରାନ୍ତର ମଧ୍ୟରେ ସେମାନଙ୍କୁ କେବେ ମାରିଦେବେ ନାହିଁ। କିନ୍ତୁ ଈଶ୍ୱରଙ୍କର ଗୋଟିଏ ପ୍ରତିଜ୍ଞା ଥିଲା ଯେ ତୁମେ ଯଦି ମୋର ଆଜ୍ଞାବହ ହବ, ତୁମେ ଯଦି ମୋର ଆଜ୍ଞା ପାଳନ କରିବ, ତୁମେ ଯଦି ମୋର କଥା ଅନୁସାରେ ତୁମେ ଗମନାଗମନ କରିବ, ତେବେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ତୁମେ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ତୁମେ ପ୍ରବେଶ କରିପାରିବ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ପ୍ରଥମ 3 ଦିନ ପରେ ହିଁ ସେମାନଙ୍କ ଜୀବନରେ ଏକ ତିକ୍ତତାର ମନ ଆସିଯାଇଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ମନୁଷ୍ୟ ଜୀବନରେ ଅନେକ ସମୟରେ ସେଇ ତିକ୍ତତାର ଅନୁଭୂତି ମଧ୍ୟ ଦେଇ ଆମେ ଗତି କରିଥାଉ। ଅନେକ ସମୟରେ ଯେତେବେଳେ ବୈବାହିକ ଜୀବନର ଆରମ୍ଭରୁ ହିଁ ଅନେକ ସମୟରେ ପରିବାର ମଧ୍ୟରେ ଏକ ତିକ୍ତତାର ଭାବନା ଆସିଥାଏ। ମୋର ପ୍ରିୟ ବନ୍ଧୁଗଣ, ପରିବାର ଯେତେବେଳେ ବୃଦ୍ଧିପ୍ରାପ୍ତ ହୁଏ, ଅନେକ ସମୟରେ ନିଜର କାର୍ଯ୍ୟକ୍ଷେତ୍ର ମଧ୍ୟରେ ଏକ ତିକ୍ତତା ଭାବ ଆସିଥାଏ। ବ୍ୟକ୍ତିଗତ ଜୀବନ ମଧ୍ୟରେ ବିଭିନ୍ନ ତିକ୍ତତା ମଧ୍ୟରେ ଆମେ ଗତି କରିଥାଉ। ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ଚିନ୍ତା କରୁ, ସେଦିନ ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ପହଞ୍ଚୁଛନ୍ତି ସୁର ପ୍ରାନ୍ତରରେ, ସେମାନେ 3 ଦିନ ପର୍ଯ୍ୟନ୍ତ ସେମାନେ ଯାତ୍ରା କଲେ ପ୍ରାନ୍ତର ମଧ୍ୟରେ, କିନ୍ତୁ ସେମାନେ ଜଳ ପାଇଲେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ପ୍ରକୃତରେ ଯେଉଁମାନେ ଇସ୍ରାଏଲ ଯେଉଁମାନେ ଭିଜିଟ୍ କରିଛନ୍ତି ଆଉ ସେମାନେ ଫେରିଲା ପରେ ସେମାନଙ୍କର ଅନୁଭୂତି ଯଦି ଆପଣମାନେ ଶୁଣିବେ, ପ୍ରକୃତରେ ଇସ୍ରାଏଲ ଲୋକମାନଙ୍କ ପାଇଁ ଏ 3 ଦିନର ପଥ, 3 ଦିନର ଏଇ ଅନୁଭୂତି ନିଶ୍ଚିତ ଭାବରେ ଏକ ତିକ୍ତତାର ଅନୁଭୂତି। କାରଣ ପ୍ରାନ୍ତର ମଧ୍ୟରେ ଏକ ମରୁଭୂମି ଅଞ୍ଚଳରେ ଆପଣ ପାଣି ବିନା ଆପଣ ବଞ୍ଚି ପାରିବେ ନାହିଁ। ତେବେ ମୋର ପ୍ରିୟ ବନ୍ଧୁଗଣ, 3 ଦିନ ଧରି ସେମାନେ କ'ଣ କରିଛନ୍ତି? ସେମାନେ ଯାତ୍ରା କରିଛନ୍ତି, କିନ୍ତୁ ସେମାନେ ପାଣି ପାଇପାରୁନାହାନ୍ତି। କାହିଁକି ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଏ ପ୍ରକାର ଏକ ରାସ୍ତା ମଧ୍ୟରେ କଢ଼େଇ ନେଉଛନ୍ତି, ଯାହାକି ସେମାନଙ୍କର ହୃଦୟରେ ଏକ ତିକ୍ତତା ଆସୁଛି? ଅନେକ ସମୟରେ ବୈବାହିକ ଜୀବନରେ ଯଦି ଆମେ ଚିନ୍ତା କରୁ, ଏକ ବିବାହ ସମୟରେ ଏକ ସୁନ୍ଦର ଶପଥ ମଧ୍ୟରେ ଆମେ ଗତି କରିଥାଉ, କିନ୍ତୁ କାହିଁକି ଅନେକ ପରିବାର ସବୁ ଭଗ୍ନ ହେଇଯାଉଛି? ଅନେକ ପରିବାର କାହିଁକି ଏ ପ୍ରକାର ତିକ୍ତତା ମଧ୍ୟରେ ଅନେକ ସମୟରେ ଗତି କରିଥାନ୍ତି? ମୋର ପ୍ରିୟ ବନ୍ଧୁଗଣ, ଆଜି ଇସ୍ରାଏଲମାନଙ୍କ ଜୀବନ, ଆଜି ଆମମାନଙ୍କର ବୈବାହିକ ଜୀବନ, ଆଜି ଆମମାନଙ୍କର ମଣ୍ଡଳିକ ଜୀବନ ବା ଆମମାନଙ୍କ ପାରିବାରିକ ଜୀବନ ମଧ୍ୟରେ ଏଇ ତିକ୍ତତା ଏକ ରୋଗ ସଦୃଶ୍ୟ ମାଡ଼ି ଚାଲିଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସେଇ ତିକ୍ତତା ମଧ୍ୟରୁ ଆମେ ବାହାରିବାକୁ ପଡ଼ିବ। ସେଇ ତିକ୍ତତା ମଧ୍ୟରୁ ଆମେ ବାହାରି ଈଶ୍ୱରଙ୍କ ଉପରେ ନିର୍ଭର କରୁ କରୁ ଆମେ ଏକ ତୃପ୍ତତାର ଜୀବନ ଯେ ପର୍ଯ୍ୟନ୍ତ ଆମେ ଅନୁଭବ କରିନୁ, ସେ ପର୍ଯ୍ୟନ୍ତ ଆମେ ଆମମାନଙ୍କ ଜୀବନରେ କେବେ ସୁଖୀ ହେଇପାରିବା ନାହିଁ। ମୋର ପ୍ରିୟ ବନ୍ଧୁ, ସେଥିପାଇଁ ଅନେକ କୁହନ୍ତି, ଆମମାନଙ୍କର ଅନୁଭୂତି ହିଁ ଆମମାନଙ୍କର ଏକ ଉତ୍ତମ ଶିକ୍ଷକ ଅଟେ ବୋଲି ଲେଖାଯାଏ। କାରଣ ମନୁଷ୍ୟ ଅନୁଭୂତି ଦ୍ୱାରା ହିଁ କିଛି ଶିକ୍ଷା ପ୍ରାପ୍ତ ହୋଇଥାଏ। ତେବେ ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରଭୁ ଯେତେବେଳେ ଅନେକ ଅନୁଭୂତି ମଧ୍ୟରେ ସେମାନଙ୍କୁ ଗତି କରେଇଲେ, ଆଉ ସେଇ ଅନୁଭୂତି ମଧ୍ୟରେ ଇସ୍ରାଏଲ ଲୋକମାନେ କିଛି ଶିକ୍ଷା ପ୍ରାପ୍ତ କରିବାରେ ସେମାନେ ଅସଫଳ ହେଲେ ଏବଂ ଦୀର୍ଘ 40 ବର୍ଷ ମଧ୍ୟରେ କେବଳ କାଲେବ ଏବଂ ଯିହୋଶୂୟଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତେ ଯେଉଁମାନେ ମିଶର ଦେଶରୁ ବାହାରିଥିଲେ, ସେମାନେ କେହି ହେଲେ ଦୁଗ୍ଧମଧୁ ପ୍ରବାହିତ ଦେଶରେ ପହଞ୍ଚି ପାରିନଥିଲେ। ମୋର ପ୍ରିୟ ବନ୍ଧୁଗଣ, ସେଥିପାଇଁ ବାକ୍ୟରେ ଲେଖାଯାଏ ଯେ ତୁମର ପୂର୍ବପୁରୁଷମାନେ ଯେପରି ଆପଣା ଆପଣା ହୃଦୟକୁ କଠିନ କଲେ, ତୁମମାନଙ୍କର ହୃଦୟ ସେପରି କଠିନ ନ ହଉ ବୋଲି ଲେଖାଯାଏ। ଆଜି ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଯେଉଁ ପର୍ଯ୍ୟନ୍ତ ଏକ ତିକ୍ତତାର ଅନୁଭୂତି ଆସିନି, ସେ ପର୍ଯ୍ୟନ୍ତ ବେଳେବେଳେ ଆମେ ଶିକ୍ଷା ପ୍ରାପ୍ତ ହେଇପାରିନଥାଉ। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ଯଦି ଆପଣମାନେ ଦେଖିବେ, ଅନେକ ସମୟରେ ତାଙ୍କୁ ଯାହା କରିବା ପାଇଁ ଆପଣ ମନା କରିବେ, ବେଳେବେଳେ ସେମାନେ ତାହା କରିଥାନ୍ତି। ମୋର ପ୍ରିୟ ବନ୍ଧୁ, ମୋ ଝିଅ ଯେତେବେଳେ ଛୋଟ ଥିଲେ, ସେଇ ସମୟରେ ତାଙ୍କ ମା ତାଙ୍କୁ ଯେତେବେଳେ ଗରମ କ୍ଷୀର ଯେତେବେଳେ ଗ୍ଲାସରେ ଆଣିକରି ଟେବୁଲରେ ରଖିବେ, ଆଉ ସାଙ୍ଗେ ସାଙ୍ଗେ ମୋ ଝିଅ ଆସିବ, ସେ କ୍ଷୀର ପିଇବା ପାଇଁ ଚେଷ୍ଟା କରିବ। ତାଙ୍କ ମା କହିବେ ଯେ ଏଇଟା ବହୁତ ଗରମ ଅଛି ଆଉ ତୁମେ ଏଟାକୁ ଛୁଇଁବ ନାହିଁ, ଥଣ୍ଡା ହେଲା ପରେ ମୁଁ ଦେବି। କିନ୍ତୁ ଅନେକ ସମୟରେ ସେ କ'ଣ କରୁଥିଲେ, ଶୀଘ୍ର କେମିତି ସେ କ୍ଷୀର ପିଇବେ ସେଥି ନିମନ୍ତେ ସେ ଚେଷ୍ଟା କଲେ। ଦିନେ ଏ ପ୍ରକାର ହେଲା, ସେ କ'ଣ କଲେ, ନିଜର ଜିଭ ଦ୍ୱାରା ସେ ଚାଟିକିରି ଥଣ୍ଡା ଅଛି କି ନାହିଁ ସେ ଦିନେ କ'ଣ କଲେ, ସେ ଦେଖିବା ପାଇଁ ଚେଷ୍ଟା କଲେ। ସାଙ୍ଗେ ସାଙ୍ଗେ ଜିଭ ପୋଡ଼ିଗଲା। ଆଉ ସେଇ ଦିନଠାରୁ ସେ ମାଆର କଥାର ବାଧ୍ୟ ହେଲେ। ଆଉ ସେଇ ଦିନଠାରୁ ସେ ଶିକ୍ଷା ପ୍ରାପ୍ତ ହେଲେ ଯେ କ୍ଷୀର ଯଦି ଥଣ୍ଡା ହେଇନି ସେ ପର୍ଯ୍ୟନ୍ତ ମୋତେ ମା କହିବେ ନାହିଁ, ଆଉ ଯେ ପର୍ଯ୍ୟନ୍ତ ଥଣ୍ଡା ହେଇନି ସେ ପର୍ଯ୍ୟନ୍ତ ମୁଁ ସେ କ୍ଷୀର ପିଇବି ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଅନେକ ଯୁବା ଯୁବତୀମାନେ ଆଜି ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମେ ଦେଖୁଛୁ, ଯେଉଁମାନେ କି ବାପା ମାଆଙ୍କର ପ୍ରାଚୀନମାନଙ୍କର ପରାମର୍ଶ ବିହୁନେ ଅନେକ ସମୟରେ ସେମାନେ ଅବାଟରେ ଚାଲି ଯାଉଛନ୍ତି। ଅନେକ ସମୟରେ ସେମାନଙ୍କ ଜୀବନରେ ଏକ ତିକ୍ତତାର ଅନୁଭୂତି ମଧ୍ୟରେ ସେମାନେ ଗତି କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆଜି ଆମମାନଙ୍କର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ରହିଛି ଯେ ଆଜି ଆମେ ସେମାନଙ୍କୁ ତିକ୍ତତାରୁ ଆମେ କି ପ୍ରକାର ସେମାନଙ୍କୁ ଆମେ କଢ଼େଇ ଆଣିବା। ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ଚିନ୍ତା କରୁ, ଆଜି କି ପ୍ରକାର ଆମମାନଙ୍କ ଜୀବନରେ ଏଇ ଯେଉଁ ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ଗମନ କରୁଛନ୍ତି, ସେମାନେ ଦେଖୁଛନ୍ତି ଏକ ସ୍ଥାନ। 3 ଦିନ ପରେ ସେମାନେ ହଠାତ୍ ଦେଖୁଛନ୍ତି ଯେ ମାରାଠାରେ ସେମାନେ ଉପସ୍ଥିତ ହେଉଛନ୍ତି। ତାର 23 ପଦରେ ଲେଖା ଅଛି। ଆଉ ସେମାନଙ୍କର ହୃଦୟରେ ନିଶ୍ଚିତ ଭାବରେ ଆନନ୍ଦରେ ପରିପୂର୍ଣ୍ଣ ହେଇଥିବ। ଆଜି ଅନେକ ସମୟରେ ଆମମାନେ ଆମମାନଙ୍କର ଦୃଶ୍ୟ ବିଷୟ ଦେଖି ବେଳେବେଳେ ଆମେ ଅତି ଆନନ୍ଦିତ ହେଇଥାଉ। ମୋର ପ୍ରିୟ ବନ୍ଧୁଗଣ, ଠିକ୍ ସେ ପ୍ରକାର ଇସ୍ରାଏଲ ଲୋକମାନେ ଦେଖିଲେ ଯେ 3 ଦିନର ତିକ୍ତତା ମଧ୍ୟରେ ସେମାନେ ଏକ ଜଳ ପାଉଛନ୍ତି। ସେମାନେ ସମସ୍ତେ ହୁଏତ ଆନନ୍ଦିତ ହେଉଛନ୍ତି ଏବଂ ସେମାନେ ହୁଏତ ଦୌଡ଼ି ଯାଉଛନ୍ତି ଏବଂ ସେଇ ଜଳକୁ ପାନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ହାୟ, ସେମାନଙ୍କ ମନରେ ପୁଣି ଥରେ ତିକ୍ତତା ଭାବ ଆସିଗଲା, କାରଣ ସେମାନେ ସେଇ ଜଳ ପାନ କରିପାରିଲେ ନାହିଁ, କାରଣ ତାହା ତିକ୍ତତା ଥିଲା। ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଅନେକ ସମୟରେ ଆମମାନଙ୍କ ଜୀବନରେ ଏ ପ୍ରକାର ଏକ ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରିଥାଉ, ଯାହାକି ଆମମାନଙ୍କ ଜୀବନ ଏକ ତିକ୍ତତାରୁ ଆହୁରି ଅଧିକର ତିକ୍ତତା ମଧ୍ୟରେ ଗତି କରିଥାଉ। ମୋର ପ୍ରିୟ ବନ୍ଧୁଗଣ, ଆଜି ସେମାନେ ସେଇ ସମୟରେ ମୋଶାଙ୍କୁ ବଚସା କରିବାକୁ ଲାଗିଲେ। ଇସ୍ରାଏଲ ଲୋକମାନେ ସେଇ ସମୟରେ ସଦାପ୍ରଭୁଙ୍କୁ ସେମାନେ ବଚସା କରିବା ପାଇଁ ଲାଗିଲେ ଯେ ତୁମେ ଆମକୁ ମିଶରରୁ ତୁମେ ଆଣି ତୁମେ ଏ ରାସ୍ତା ମଧ୍ୟରେ ଆମକୁ ମାରିଦେବା ପାଇଁ ତୁମେ ଯୋଜନା କରିଛ। ମୋର ପ୍ରିୟ ବନ୍ଧୁଗଣ, କିନ୍ତୁ ଆମେ ଦେଖୁ ସଦାପ୍ରଭୁ ପରମେଶ୍ୱର କି ପ୍ରକାର ଇସ୍ରାଏଲର ଲୋକମାନଙ୍କୁ ପୁଣି ଥରେ ମିଷ୍ଟତାର ଜଳ ସେ ଦଉଛନ୍ତି, ସେଠି ଆମେ ଦେଖିବାକୁ ପାଉଛୁ। ମୋର ପ୍ରିୟ ବନ୍ଧୁଗଣ, ଯେଉଁ ସ୍ଥାନରେ ସେମାନେ ଉପସ୍ଥିତ ହେଲେ ମାରା ବୋଲି କୁହାଯାଏ, ଆଉ ସେ ସ୍ଥାନର ଅର୍ଥ ହେଉଛି ତିକ୍ତତା। ମୋର ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱରଙ୍କୁ ସେମାନେ ବଚସା କଲେ, ମୋଶାଙ୍କୁ ସେମାନେ ବଚସା କଲେ ଏବଂ ସେମାନଙ୍କର ଗୋଟିଏ ପ୍ରଶ୍ନ ଥିଲେ ଯେ ଆମେ ବର୍ତ୍ତମାନ କ'ଣ ପିଇବା? ମୋର ପ୍ରିୟ ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆଜି ଆମମାନଙ୍କ ଜୀବନରେ ସେଇ ଆବଶ୍ୟକତା ରହିଛି। ଆଜି ଯେଉଁମାନେ ତୃଷାର୍ତ ଲୋକମାନେ, ସେମାନଙ୍କର ତୃପ୍ତ ହେବାର ଆବଶ୍ୟକତା ରହିଛି। ମୋର ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର ସେଦିନ ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଏକ କାଷ୍ଠ ତାଙ୍କୁ ଦେଖେଇଲେ, ଆଉ ସେଇ କାଷ୍ଠ ନେଇ ସେ କ'ଣ କଲେ? ସେ ଜଳ ମଧ୍ୟରେ ପକାନ୍ତେ ତାହା ମିଷ୍ଟ ହେଲା ବୋଲି ଲେଖାଯାଏ। ଆମ ପ୍ରଭୁ ମହାନ ପରମେଶ୍ୱର, ମୋର ପ୍ରିୟ ବନ୍ଧୁଗଣ, ସେ ଏକମାତ୍ର ପରମେଶ୍ୱର ଯିଏକି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ଆଉ ଯେଉଁ କାଷ୍ଠ ସେ ଦେଖେଇଲେ, ସେଇ କାଷ୍ଠ ମଧ୍ୟରେ ଏକ ଆରୋଗ୍ୟଦାୟକ ଏକ ଶକ୍ତି ରହିଥିଲା, ମୋର ପ୍ରିୟ ବନ୍ଧୁଗଣ। ଆଉ ସେଦିନ ସେଇ ଜଳ ମିଷ୍ଟତାରେ ପରିଣତ ହେଇଥିଲା, ମୋର ପ୍ରିୟ ବନ୍ଧୁଗଣ। ଆଜି ଠିକ୍ ସେଇ ପ୍ରକାର ଆଜି ଆମମାନଙ୍କ ଜୀବନ ଯେତେବେଳେ ତିକ୍ତତା ମଧ୍ୟରେ ଗତି କରୁଛି, ଆଜି ଆମମାନଙ୍କ ଜୀବନ ଯେତେବେଳେ ପାପ ମଧ୍ୟରେ ତିକ୍ତତା ହେଇଯାଇଛି, ଆଉ ସେଇ ସମୟରେ ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ସେଇ କାଲବରୀ କ୍ରୁଶ ଉପରେ ସେ ଲମ୍ବମାନ ହେଇଥିଲେ। ମୋର ପ୍ରିୟ ବନ୍ଧୁଗଣ, ସେଇ କ୍ରୁଶରୁ ତାଙ୍କର ସେ ରକ୍ତକୁ ସେ ଝରେଇ ଦେଇଥିଲେ ଏବଂ ସେଇ କ୍ରୁଶରୁ ସେ ଆମମାନଙ୍କ ପାଇଁ, ଆମମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ, ଆମମାନଙ୍କର ପାପମୟ ଜୀବନରୁ, ତିକ୍ତତାର ଜୀବନରୁ ଆମମାନଙ୍କୁ ମିଷ୍ଟତା ମଧ୍ୟକୁ ଫେରେଇ ଆଣିବା ପାଇଁ ଆଉ ସେଦିନ ଆମମାନଙ୍କ ପାଇଁ ଆପଣଙ୍କର ଜୀବନ ଦେଲେ, ଆମମାନଙ୍କ ଜୀବନକୁ ସେ ମଧୁମୟ କଲେ। ମୋର ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେଇମାନେ ନୂଆ ଜୀବନ ପାଇବେ। ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶମିରୋଣୀୟ ସ୍ତ୍ରୀଙ୍କ ସହିତ କଥାଭାଷା ହଉ ହଉ ଗୋଟେ ସୁନ୍ଦର କଥା କହିଲେ ଯେ ତୁମେ ଯେଉଁ ଜଳ ଦେବ, ସେଇ ଜଳ ଯଦି ଯେ କେହି ପାନ କରେ ସେ ତୃଷାର୍ତ ହେବ, କିନ୍ତୁ ମୁଁ ଯେଉଁ ଜଳ ଦେବି ସେଇ ଜଳ ତୁମ ହୃଦୟରେ ନିର୍ଝର ସ୍ୱରୂପ ଉଛୁଳି ଉଠିବ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଜଳ ବିଷୟରେ କହିବା ପାଇଁ ଚାହୁଁଥିଲେ ଆମେ ସମସ୍ତେ ଜାଣୁ। ମୋର ପ୍ରିୟ ବନ୍ଧୁଗଣ, ଆଜି ସେଇ ଶମିରୋଣୀୟ ସ୍ତ୍ରୀଙ୍କ ଜୀବନରେ ସେଦିନ ଏକ ପରିବର୍ତ୍ତନ ଜୀବନ ଆସିଥିଲା। ତାଙ୍କର ତିକ୍ତତାର ଅନୁଭୂତି ମଧ୍ୟରୁ ସେ ଏକ ମିଷ୍ଟତାର ଅନୁଭୂତି ମଧ୍ୟକୁ ଗଲେ, ସେ ଏକ ତୃପ୍ତତାର ଅନୁଭୂତି ମଧ୍ୟକୁ ଦେଲେ, କାରଣ ତାଙ୍କର ଉଦ୍ଧାରକର୍ତ୍ତା, ସେଇ ପରିତ୍ରାଣକର୍ତ୍ତା, ସେଇ ମସିହଙ୍କର ସେ ସାକ୍ଷାତ ପାଉ ପାଉ ଆପଣଙ୍କର ଜୀବନକୁ ପ୍ରଭୁଙ୍କ ପାଇଁ ସେ ଦେଇଦେଲେ, ନିଜେ ପରିବର୍ତ୍ତିତ ହେଲେ ଏବଂ ସେ ତାଙ୍କର ଗାଁର ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ସେଦିନ ସେ ପରିବର୍ତ୍ତନ କରିପାରିଥିଲେ। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କ ଜୀବନରେ ଏକ ତିକ୍ତତାର ଅନୁଭୂତି ମଧ୍ୟ ଦେଇ ଗତି କରିଥାଉ, ସେଥିମଧ୍ୟରେ ଯେତେବେଳେ ଆମେ କିଛି ଶିକ୍ଷା ଲାଭ କରୁ, ତାହା ଅନ୍ୟମାନଙ୍କ ପାଇଁ ଏକ ଆଶୀର୍ବାଦର କାରଣ ହେଇଥାଏ। ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ବାକ୍ୟରେ ଯଦି ଆମେ ଦେଖୁ, ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଅନେକ ପ୍ରକାର ତିକ୍ତତା ଗତି କରୁଛି। ମୋର ପ୍ରିୟ ବନ୍ଧୁଗଣ, କେବଳ ସେଦିନ ଯେ ଇସ୍ରାଏଲ ଲୋକମାନଙ୍କ ପାଇଁ କେବଳ ସେ ଜଳ ଏକ ତିକ୍ତତା ଥିଲା ତାହା ନୁହଁ, ସେମାନଙ୍କର ମନ ତିକ୍ତତା ଥିଲା, ସେମାନଙ୍କର ହୃଦୟ ତିକ୍ତତା ଥିଲା, ସେମାନଙ୍କର ଭାଷା ତିକ୍ତତା ଥିଲା ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ତିକ୍ତତା ଥିଲା। ସେମାନେ ଯାହା କହୁଥିଲେ ଏକ ତିକ୍ତତାର ଅନୁଭୂତି ମଧ୍ୟରେ ସେମାନେ କହୁଥିଲେ, ମୋର ପ୍ରିୟ ବନ୍ଧୁ, ଯାହାକି ଈଶ୍ୱରଙ୍କର ନିକଟରେ ତାହା ଗ୍ରାହ୍ୟ ନଥିଲା, ଯୋଗ୍ୟ ନଥିଲା। ଆଉ ସଦାପ୍ରଭୁ ପରମେଶ୍ୱରଙ୍କୁ ସେମାନେ କ'ଣ କରୁଥିଲେ? ବିରକ୍ତ କରୁଥିଲେ। ମୋର ପ୍ରିୟ ବନ୍ଧୁଗଣ, ସେମାନଙ୍କର ହୃଦୟ ସଦାପ୍ରଭୁଙ୍କ ଠାରୁ ବହୁତ ଦୂର ଥିଲା। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ସେଇ ଆଶୀର୍ବାଦର ଅଂଶ ମଧ୍ୟରେ ଆମେ ଅନୁଭୂତି ମଧ୍ୟରେ ଆମେ ଗତି କରିଥାଉ, ସେତେବେଳେ ପର୍ଯ୍ୟନ୍ତ ଆମଙ୍କର ମନ ତୃପ୍ତତା ମଧ୍ୟରେ ଭରିଯାଏ, ଆମଙ୍କର ହୃଦୟ ତୃପ୍ତତା ମଧ୍ୟରେ ଭରିଯାଏ, ଆମଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ଆମେ କାର୍ଯ୍ୟ କରିପାରୁ ଏବଂ ତାହା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ଏକ ତିକ୍ତତାର ଭାବ ଆସିଯାଏ, ଆଉ ତାହା ଅନେକ ସମୟରେ ଆମମାନଙ୍କୁ କ୍ଷତି ପହଞ୍ଚାଇବା ସାଙ୍ଗେ ସାଙ୍ଗେ ବେଳେବେଳେ ଅନ୍ୟମାନଙ୍କୁ ମଧ୍ୟ ତାହା କ୍ଷତି ପହଞ୍ଚାଏ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଏ ପ୍ରକାର ତିକ୍ତତାର ଜଳ ଯାହାକି ଆମେ ପାନ କରି ନପାରୁ, କାରଣ ତିକ୍ତତାର ଜଳ କେବେ ଆମମାନଙ୍କୁ ସାଟିସ୍ଫାଏ କରିପାରିବ ନାହିଁ। କେବେ ତିକ୍ତତାର ଜଳ ପାନ କରି ଆମେ ତୃପ୍ତତା ପାଇପାରିବା ନାହିଁ। ବାଇବଲରେ ଏ ପ୍ରକାର ଅନେକ ଅତୃପ୍ତତାର ତିକ୍ତତା ଭାବ ରହିଛି, ସ୍ୱଭାବ ରହିଛି, ଯାହାକି ବାଇବଲରେ ଆମେ କିଛି ଅଂଶ ଆମେ ଦେଖିବା। ଯଦି ଆମେ ହିତୋପଦେଶ ତାର 7 ଅଧ୍ୟାୟ ଯଦି ଆମେ 21 ପଦରୁ ତାର 27 ପଦ ପର୍ଯ୍ୟନ୍ତ ଆମେ ଯଦି ପଢ଼ୁ, ସେଠି ଗୋଟେ ଅତି ସୁନ୍ଦର ଲେଖାଯାଏ ଯେ ଆମମାନଙ୍କର ଶାରୀରିକ ଅଭିଳାଷ ରୂପ ଲାଳସା ଗୋଟେ, ଯାହାକି ଆମମାନଙ୍କ ପାଇଁ ଏକ ତିକ୍ତତାର ଜଳ, ଯାହାକି ଆମମାନେ ଏକ ଭଲ ମନରେ ଆମେ କେବେ ହେଲେ ତାହା ସାଧନ କରିନପାରୁ। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କ ଜୀବନରେ ଏକ ତିକ୍ତତାର ଅଭିଳାଷ ଆସିଥାଏ, ଆମେ ସେଥିରୁ ଆମେ ବାହାରକୁ ବାହାରିବା ଆବଶ୍ୟକ ମୋର ପ୍ରିୟ ବନ୍ଧୁ। କାରଣ ସେଇ ଅଭିଳାଷ ମଧ୍ୟରେ ଯେତେବେଳେ ଆମେ ନିଜକୁ ଆମେ ମତେଇ ଦେଉ, ଆଉ ସେଇ ସମୟରେ ଆମମାନଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯାଏ। କାରଣ ଜଣେ ସ୍ତ୍ରୀଙ୍କ ବିଷୟରେ ଲେଖା ହେଇଛି, ଯିଏକି ମଧୁର ଭାଷା କହି ସେ ତାହାର ମନ ହରଣ କଲା ବୋଲି ଲେଖା ହେଇଛି ଏବଂ ଲେଖାଯାଏ, ତୁମେ ତାହାର ଚିତ୍ତ ତାହାର ମାର୍ଗରେ ନ ଯାଅ ବୋଲି ଲେଖା ହେଇଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ଏକ ଡାଇରେକ୍ସନ୍ ଦିଆଯାଇଛି, ପରାମର୍ଶ ଦିଆଯାଇଛି ଯେ ଆମମାନେ ଶାରୀରିକ ଅଭିଳାଷ ପଛେ ଆମମାନେ ଦୌଡ଼ିବା ନାହିଁ ମୋର ପ୍ରିୟ, କାରଣ ଏ ପ୍ରକାର ଏକ ତିକ୍ତତାର ଜଳ ଆମମାନଙ୍କ ଜୀବନକୁ ନଷ୍ଟ କରିଦେବ ମୋର ପ୍ରିୟ ବନ୍ଧୁଗଣ। ଠିକ୍ ସେଇ ପ୍ରକାର ଯେ ସେଇ ହିତୋପଦେଶ ତାର 11 ଅଧ୍ୟାୟ ଯଦି 3 ପଦରୁ 4 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ୁ, ଏକ ଲୋଭ ମଧ୍ୟ ଆମମାନଙ୍କ ପାଇଁ ଏକ ଏ ପ୍ରକାର ଏକ ତିକ୍ତତାର ଜଳ, ଯାହାକି ଯେଉଁମାନଙ୍କ ଜୀବନରେ ସେଇ ଲୋଭକୁ ସେମାନେ ପାନ କରନ୍ତି, ସେମାନଙ୍କ ଜୀବନ କ'ଣ ହୁଏ? ନଷ୍ଟ ହୋଇଯାଏ। ଲେଖାଯାଏ, ବିଶ୍ୱାସଘାତକମାନଙ୍କ କୁଟିଳାଚରଣ ସେମାନଙ୍କୁ ନଷ୍ଟ କରିବ ବୋଲି ଲେଖା ହେଇଛି। ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ କ'ଣ ଏ ପ୍ରକାର କିଛି ତିକ୍ତତାର ଭାବ ଅଛି କି ମୋର ପ୍ରିୟ ବନ୍ଧୁଗଣ? ଆଉ ଗୋଟେ ମଧ୍ୟ ଲେଖା ହେଇଛି ଯେ ଏକ ଆଶା କରିବାଟା, ଯେଉଁ ଆଶା କରିବାଟା ଯେଉଁଟାକି ଆମମାନଙ୍କ ପାଇଁ ଉତ୍ତମ ବିଷୟ ନୁହଁ, ସେଇ ଆଶା ମଧ୍ୟ ଆମମାନେ କରିବା ଉଚିତ ନୁହଁ। ତାହା ମଧ୍ୟ ଆମମାନଙ୍କ ପାଇଁ ଏକ ତିକ୍ତ ସ୍ୱରୂପ। ସେଇ ହିତୋପଦେଶ ତାର 11 ଅଧ୍ୟାୟ ତାର 7 ପଦ ଯଦି ଆପଣ ଦେଖିବେ, ଲେଖା ଅଛି, ଦୁଷ୍ଟ ମଲେ ତାହାର ଦୁଷ୍ଟତା ନଷ୍ଟ ହୁଏ ଏବଂ ଅଧାର୍ମିକମାନଙ୍କର ଆଶା ବିନଷ୍ଟ ହୁଏ ବୋଲି ଲେଖା ଅଛି। ଆଜି ଯେଉଁମାନେ ପ୍ରଭୁଙ୍କ ଠାରେ ଜୀବନ କାଟନ୍ତି ନାହିଁ, ସେମାନେ ଯାହା ଆଶା କଲେ ମଧ୍ୟ ତାହା ସେମାନଙ୍କ ପାଇଁ ଏକ ତିକ୍ତତାର ଅନୁଭୂତି ମଧ୍ୟରେ ସେମାନଙ୍କୁ ଗତି କରେଇଥାଏ ମୋର ପ୍ରିୟ ବନ୍ଧୁଗଣ। ଆଉ ମଧ୍ୟ ଆଉ ଏକ ତିକ୍ତତାର ଭାବ ସବୁଠାରୁ ବଡ଼ ବିଷୟ, ଯାହାକି ଆମମାନଙ୍କ ଜୀବନରେ ଏକ ଦାମ୍ଭିକତା ବା ଆମମାନଙ୍କ ଜୀବନରେ ଏକ ଗର୍ବ, ଯାହାକି ଆମମାନଙ୍କ ଜୀବନକୁ ତିକ୍ତ କରିବା ସାଙ୍ଗେ ସାଙ୍ଗେ ଅନେକଙ୍କ ପାଇଁ ତାହା ଏକ କ୍ଷତିର କାରଣ କରିଥାଏ। ସେଇ ହିତୋପଦେଶ ତାର 16 ଅଧ୍ୟାୟ ତାର 18 ପଦ ଲେଖା ହେଇଛି ଯେ ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ପତନର ସମ୍ମୁଖରେ ଥାଏ। ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କ ମଧ୍ୟରେ ଏପରି କିଛି ତିକ୍ତତା ରହିଛି କି, ଯାହାକି ପ୍ରଭୁ ଚାହୁଁଛନ୍ତି ସେ ସବୁ ଆମମାନଙ୍କ ଠାରୁ ଆମେ ଦୂର କରିବା ପାଇଁ? ଏ ପ୍ରକାର ମଧ୍ୟ ଲେଖାଯାଏ ଉପଦେଶ ପୁସ୍ତକ ତାର 7 ଅଧ୍ୟାୟ 9 ପଦରେ, କ୍ରୋଧ ମଧ୍ୟ ଏ ପ୍ରକାର ଏକ ତିକ୍ତତାର ଜଳ, ଯାହାକି ଅନେକ ସମୟରେ ଆମମାନଙ୍କ ଜୀବନକୁ କ'ଣ କରେ? ଦୁଃଖ ମଧ୍ୟକୁ ଠେଲିଦିଏ। ଆମମାନଙ୍କ ଜୀବନରେ ଅନେକ ପ୍ରକାର ତିକ୍ତତାର ଅନୁଭୂତି ମଧ୍ୟରେ ଆମମାନଙ୍କୁ ଗତି କରିଥାଏ ମଧ୍ୟ। ଏ ପ୍ରକାର ମୋର ପ୍ରିୟ ବନ୍ଧୁଗଣ, ସେଇ ହିତୋପଦେଶ ତାର 23 ଅଧ୍ୟାୟ ତାର 21 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ ଯେ ଯେଉଁମାନେ ମତୁଆଳ ହୁଅନ୍ତି, ନିଶାସକ୍ତ ହେବାଟା ମଧ୍ୟ ଏକ ତିକ୍ତତାର ଜଳ ସଦୃଶ୍ୟ, ଯାହାକି ଆମମାନଙ୍କ ଜୀବନକୁ ଅନେକ ସମୟରେ ସେଇ ରସାତଳକୁ ଆମକୁ ନେଇଯାଇଥାଏ ମୋର ପ୍ରିୟ ବନ୍ଧୁ। ଲେଖାଯାଏ, କାରଣ ମତୁଆଳ ଓ ପେଟୁକ ଦରିଦ୍ର ହେବେ, ପୁଣି ଢୁମା ମନୁଷ୍ୟକୁ ଚିରକାଳ ପିନ୍ଧାଇବ ବୋଲି ଲେଖା ଅଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆସୁ ଆଜି ଆମମାନଙ୍କ ଠାରୁ ଏଇ ସମସ୍ତ ତିକ୍ତତାର ମନୋଭାବକୁ ଆମେ ବାହାର କରିଦେଉ, କାରଣ ଏଇ ସବୁ ପ୍ରକାର ସ୍ୱଭାବ ଆମମାନଙ୍କ ଜୀବନରେ କେବେ ତୃପ୍ତତା ମଧ୍ୟରେ ଆମମାନଙ୍କୁ କଢ଼େଇ ନେଇପାରିବ ନାହିଁ। କାରଣ ଇସ୍ରାଏଲ ଲୋକମାନେ ଯେଉଁ ପର୍ଯ୍ୟନ୍ତ ସେମାନେ ଏକ ତିକ୍ତତାର ମଧ୍ୟରେ, ତିକ୍ତତାର ହୃଦୟ ମଧ୍ୟରେ ସେମାନେ ଗତି କଲେ, ପ୍ରଭୁଙ୍କର କେତେ ଆଶୀର୍ବାଦ ପ୍ରାପ୍ତ ହେଲେ ମଧ୍ୟ ସେମାନେ କେବେ ତୃପ୍ତତାରେ ସେମାନେ ଜୀବନ କାଟିଲେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କ ଠାରୁ ସେଇ ତିକ୍ତତାର ମନୋଭାବକୁ ସେ ନେଇଯିବା ପାଇଁ ଚାହୁଁଛନ୍ତି। ଆଜି ଇସ୍ରାଏଲ ଲୋକମାନଙ୍କ ପାଇଁ ସେଇ ତିକ୍ତତାରୁ ଏକ ତିକ୍ତତାର ଅନୁଭୂତି ମଧ୍ୟରୁ ବାହାରକୁ ଆସିବା ପାଇଁ ସଦାପ୍ରଭୁ ପରମେଶ୍ୱର ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ମଧ୍ୟ ସେମାନେ ସେଇ ତିକ୍ତତା ମଧ୍ୟରେ ହିଁ ଗତି କରୁଥିଲେ, କାରଣ ସେମାନଙ୍କର ମନ, ସେମାନଙ୍କର ହୃଦୟ, ସେମାନଙ୍କର ସବୁକିଛି ତିକ୍ତତା ମଧ୍ୟରେ ରହିଥିଲା ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ସେଇ ତିକ୍ତତାରୁ ଅନୁଭୂତିରୁ ଆମକୁ ବାହାର କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ଏକ ନୂଆ ଜୀବନ ସେ ଦେବା ପାଇଁ ଚାହୁଁଛନ୍ତି ମୋର ପ୍ରିୟ ବନ୍ଧୁଗଣ। କାରଣ ବାଇବଲରେ ଏ ପ୍ରକାର ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଜୀବନରେ କି ଅନେକ ତିକ୍ତତା ମଧ୍ୟରେ ସେମାନେ ଗଲେ ମଧ୍ୟ ସେମାନେ ପ୍ରଭୁଙ୍କୁ କେବେ ସେମାନେ ହରେଇ ନଥିଲେ। ଅନେକ ଲୋକମାନେ ଏ ପ୍ରକାର ତିକ୍ତତା ମଧ୍ୟରେ ଗଲେ ମଧ୍ୟ ସେମାନେ ଜାଣିପାରୁନଥିଲେ ପ୍ରକୃତରେ ପ୍ରଭୁ ସେମାନଙ୍କ ପାଇଁ କ'ଣ କରିବେ। ଆମେ ଜାଣୁଛୁ ନୟମୀ, ରୁଥ ଏମାନଙ୍କ ବିଷୟରେ ଆମେ ଦେଖୁ। ନୟମୀର ପରିବାର ବିଷୟ ଆମେ ଜାଣୁଛୁ। ରୁଥ ତାର 1 ଅଧ୍ୟାୟରେ ଲେଖାଯାଏ ଯେ ନୟମୀଙ୍କ ପରିବାର, ସ୍ୱାମୀ, ଏମାନେ ସମସ୍ତେ ସେମାନେ ସେଇ ବୈଥଲହିମରୁ, ଯେଉଁଟାକି ରୁଟିର ନଗର ବୋଲି କୁହାଯାଏ, ସେଠୁ ସେମାନେ କ'ଣ କଲେ? ଯେତେବେଳେ ଦୁର୍ଭିକ୍ଷ ହେଲା, ସେମାନେ ମୋୟାବକୁ ଚାଲିଗଲେ। କିନ୍ତୁ ଶେଷରେ ମୋୟାବରେ ସେମାନେ ଆଶୀର୍ବାଦ ବିହୁନେ ନୟମୀ ଫେରୁଛନ୍ତି। ନୟମୀ କହୁଛନ୍ତି, ମୋତେ ତୁମେ ଆହୁରି ନୟମୀ ବା ମଧୁର ବୋଲି ମୋତେ ଡାକ ନାହିଁ, କିନ୍ତୁ ମୋତେ ତୁମେ ମାରା ବୋଲି ଡାକ, ମୋତେ ତିକ୍ତତା ବୋଲି ଡାକ, କାରଣ ମୋର ଜୀବନ ଏଇ ପ୍ରକାର ତିକ୍ତ ହେଇଯାଇଛି, ମୁଁ ସବୁ ହରେଇ ଦେଇଛି, ସଦାପ୍ରଭୁ ପରମେଶ୍ୱର ମୋ ଜୀବନରେ ଏହା କରିଛନ୍ତି ବୋଲି ସେ କହୁଛନ୍ତି। ପ୍ରଭୁ ମୋତେ ଏଇ ଦଣ୍ଡ ଦେଇଛନ୍ତି ବୋଲି କହୁଛନ୍ତି। ପ୍ରଭୁଙ୍କ ସକାଶେ ମୋ ଜୀବନରେ ଏହା ଘଟିଛି ବୋଲି ସେ କହୁଛନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ ଯଦି କିଛି ଦୁର୍ଘଟଣା ଆସିଯାଏ, ଆମମାନଙ୍କ ଜୀବନରେ ଯଦି କିଛି ଦୁଃଖ ଆସିଥାଏ, ଆମମାନଙ୍କ ଜୀବନରେ କିଛି ସମସ୍ୟା ଆସିଥାଏ, ବେଳେବେଳେ ଆମେ ସଦାପ୍ରଭୁଙ୍କୁ ଆମେ କ'ଣ କରିଥାଉ? ନିନ୍ଦା କରିଥାଉ। ଆଜି ନୟମୀ ସେ କ'ଣ କରୁଛନ୍ତି? ସଦାପ୍ରଭୁଙ୍କୁ ସେ ନିନ୍ଦା କରୁଛନ୍ତି। ନିଜର ଭୁଲ ସକାଶେ ଯେ ସେମାନେ ଏଇ ଦଣ୍ଡ ଭୋଗ କରିଛନ୍ତି, ତାହା ସେ ମାନୁନାହାନ୍ତି। କିନ୍ତୁ ରୁଥଙ୍କ ଜୀବନ ସକାଶେ ନୟମୀ ସେଦିନ ଆଶୀର୍ବାଦ ପ୍ରାପ୍ତ ହେଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ଜୀବନ ସକାଶେ ସେମାନେ ଦୁଃଖ ମଧ୍ୟରେ ଗତି କରିଛନ୍ତି, ସେମାନେ ତିକ୍ତତାର ଅନୁଭୂତି ମଧ୍ୟରେ ଗତି କରିଛନ୍ତି, କିନ୍ତୁ ସେମାନେ ଅନେକଙ୍କ ପାଇଁ ଏକ ଆଶୀର୍ବାଦର କାରଣ ହୋଇଛନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ଜୋସେଫଙ୍କ ଜୀବନ ଯଦି ଆମେ ଦେଖୁ, ନିଜର ଭାଇମାନେ ତାଙ୍କୁ ଟର୍ଚର କରିଥିଲେ ଏବଂ ମଧ୍ୟ ସେ କ୍ରୀତଦାସ ଭାବରେ ବିକ୍ରି କରାଯାଇଥିଲେ। ତତ୍ସଙ୍ଗେ ସଙ୍ଗେ ଆମେ ଯଦି ଚିନ୍ତା କରୁ, ସେ ଅନେକ ପ୍ରକାର ପରୀକ୍ଷାର ସମ୍ମୁଖୀନ ହୋଇଥିଲେ, ତଥାପି ସଦାପ୍ରଭୁ ପରମେଶ୍ୱର ତାଙ୍କର ସାଥିରେ ଥିଲେ। ମୋର ପ୍ରିୟ ବନ୍ଧୁଗଣ, ସେଇ ଆଦି ପୁସ୍ତକ ତାର 50 ଅଧ୍ୟାୟରେ ତାର 20 ପଦରେ ଗୋଟେ ସୁନ୍ଦର ବିଷୟ, ଯେତେବେଳେ ଯାକୁବ ମୃତ୍ୟୁଭୋଗ କଲେ, ସେହି ସମୟରେ ଭାଇମାନେ ଭୟଭୀତ ହେଉଛନ୍ତି ଯେ ଜୋସେଫ କାଳେ କ'ଣ କରିବେ, ଆମମାନଙ୍କୁ ସେ ବର୍ତ୍ତମାନ ସେ ଟର୍ଚର କରିପାରନ୍ତି, ତାର ପ୍ରତିଶୋଧ ନେଇପାରନ୍ତି, କାରଣ ଆମେ ତାଙ୍କ ପ୍ରତି ଆମେ ମଙ୍ଗଳ କାର୍ଯ୍ୟ କରିନଥିଲୁ। କିନ୍ତୁ ସେହି ସମୟରେ ଜୋସେଫ ଗୋଟେ ସୁନ୍ଦର କଥା କହିଥିଲେ, ତୁମମାନେ ମୋ ପାଇଁ ଅମଙ୍ଗଳର ବିଷୟ ଚିନ୍ତା କରିଥିଲ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେଇ ମଙ୍ଗଳକୁ କ'ଣ କଲେ? ପରିବର୍ତ୍ତିତ କରି ତୁମମାନଙ୍କ ପାଇଁ ଏକ ମଙ୍ଗଳର ବିଷୟ କଲେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ମୋତେ ଏ ସ୍ଥାନକୁ ଆଣିଛନ୍ତି ବୋଲି। ତାଙ୍କ ଭାଇମାନଙ୍କର ମନର ତିକ୍ତତା ବିଷୟ ଯଦି ଆମେ ଦେଖୁ, ମନର ଭୟକୁ ଦେଖୁ, ସେମାନେ ସେ ପର୍ଯ୍ୟନ୍ତ ସେଇ ତିକ୍ତତା ମଧ୍ୟରେ ସେମାନେ ଜୀବନ କାଟିଛନ୍ତି। କିନ୍ତୁ ଜୋସେଫଙ୍କ ଜୀବନକୁ ଯଦି ଆମେ ଦେଖୁ, ଜୋସେଫଙ୍କ ଜୀବନରେ କେତେ ତିକ୍ତତା ଆସିଥିଲେ ମଧ୍ୟ ସେଇ ତିକ୍ତତା ଅନୁଭୂତିରୁ ସେ କ'ଣ କଲେ? ଏକ ପଜିଟିଭ ସେନ୍ସରେ ସେ ନେଇଥିଲେ ଏବଂ ସେ ସଦାପ୍ରଭୁ ହିଁ ତାଙ୍କ ଜୀବନରେ ଏକ ମଙ୍ଗଳ କାର୍ଯ୍ୟ କରିବା ନିମନ୍ତେ ତାଙ୍କୁ ଏ ପ୍ରକାର ଅନୁଭୂତି ମଧ୍ୟରେ ନେଇଥିଲେ। ସେଥିପାଇଁ ସେ ପ୍ରଭୁଙ୍କୁ ସେ ଧନ୍ୟବାଦ ଦେଇଥିଲେ, ପ୍ରଭୁଙ୍କୁ ପ୍ରଶଂସା କରିଥିଲେ। ମୋର ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନଙ୍କ ଜୀବନରେ ଏହି ପ୍ରକାର ଅନୁଭୂତି ମଧ୍ୟରେ ଆମେ ଗତି କରୁ କରୁ ପ୍ରଭୁ ଆମମାନଙ୍କ ସହିତ ସେ କଥା ହେବା ପାଇଁ ଚାହାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଆମମାନଙ୍କ ଜୀବନରେ କାହିଁକି এই ତିକ୍ତତାର କିଛି ଯଦି ଅନୁଭୂତି ରହିଛି, କାହିଁକି ସେ ତିକ୍ତତା ମୋ ଜୀବନରେ ଘଟୁଛି, ଆମେ କେବେ ଜାଣିବା ପାଇଁ କେବେ ଚେଷ୍ଟା କରିଛୁ କି? ମୋର ପ୍ରିୟ ବନ୍ଧୁଗଣ, ଆଜି ଇସ୍ରାଏଲ ଲୋକମାନେ କେବେ ତାହା ଅନ୍ୱେଷଣ କରିନଥିଲେ, କେବେ ସେମାନେ ଜାଣିବାକୁ ଇଚ୍ଛା କରିନଥିଲେ। କାରଣ ଲେଖାଯାଏ ତାର ସେଇ ମାରାଠାରୁ ପ୍ରାୟ 7 ମାଇଲ ଦୂରରେ, ପାଖାପାଖି 10 କି 12 କିଲୋମିଟର ହେବ, 7 ମାଇଲ ଦୂର ସେମାନେ ଗତି କରିଲେ, ଯେଉଁଟାକି ଏଲିମ୍ ବୋଲି ଲେଖାଯାଏ। ସେଇ ସ୍ଥାନକୁ ଯେତେବେଳେ ସେମାନେ ପହଞ୍ଚୁଛନ୍ତି, ହୁଏତ ସେମାନଙ୍କୁ ଗୋଟିଏ ଘଣ୍ଟା କି 2 ଘଣ୍ଟା ସମୟ ଲାଗିଥାନ୍ତା। 3 ଦିନ ରାସ୍ତା ଗଲା ପରେ ସେମାନେ ଯେଉଁ ଅନୁଭୂତି ମଧ୍ୟରେ ରହିଲେ, ଆଉ ସେମାନେ ଆଗକୁ ସେମାନେ ବଢ଼ିପାରିଲେ ନାହିଁ। ହୁଏତ ଆଉ 2 ଘଣ୍ଟା ପରେ ଯଦି ସେମାନେ ପହଞ୍ଚିଥାନ୍ତେ ଏଲିମ୍ରେ, ସେତେବେଳେ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆଉ ବଚସା କରିନଥାନ୍ତେ। ସେମାନେ ଯଦି ପ୍ରଭୁଙ୍କର ଅନୁଗ୍ରହ ନିମନ୍ତେ ଅପେକ୍ଷା କରିଥାନ୍ତେ, ହୁଏତ ସେମାନଙ୍କର ଏଇ ଦଣ୍ଡ ସେମାନେ ପାଇପାରିନଥାନ୍ତେ। ମୋର ପ୍ରିୟ ବନ୍ଧୁଗଣ, କାରଣ ଯେତେବେଳେ ସେମାନେ ଏଲିମ୍ରେ ପହଞ୍ଚୁଛନ୍ତି, ସେଠି ଲେଖା ଅଛି, Excuse me, ସେଠି ଲେଖା ଅଛି ଯେ ଜଳର 12 ନିର୍ଝର ଏବଂ 70 ଖଜୁରୀ ବୃକ୍ଷ ଥିଲା ବୋଲି ଲେଖାଯାଏ। 3 ଦିନ ଧରି ଯେଉଁଠାରେ କି ସେମାନେ ଗତି କଲା ପରେ ଏକ ତିକ୍ତତାର କୂପ ସେମାନେ ନିର୍ଝର ଦେଖିଥିଲେ ବା କୂପ ଦେଖିଥିଲେ। ଆଉ ବର୍ତ୍ତମାନ ତାର 7 ମାଇଲ ପରେ ପରେ ସେମାନେ ଦେଖୁଛନ୍ତି 12ଟି ଜଳର ନିର୍ଝର ସେମାନେ ପାଉଛନ୍ତି। ଇସ୍ରାଏଲ ଲୋକମାନେ ସେଠିକି ପହଞ୍ଚିଲା ପରେ ସେମାନେ ତୃପ୍ତତାର ସହିତ ସେମାନେ କ'ଣ କଲେ? ସେମାନେ ତୃପ୍ତତା ପର୍ଯ୍ୟନ୍ତ ସେମାନେ ଜଳପାନ କଲେ। ମୋର ପ୍ରିୟ ବନ୍ଧୁଗଣ, ସେମାନେ ତୃପ୍ତ ପାଇଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆଜି ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ତାଙ୍କର ସେ ଅନୁଗ୍ରହ, ତାଙ୍କର ସେ ଆଶୀର୍ବାଦ ସେ ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କର ଜୀବନ୍ତ ପରମେଶ୍ୱର। ସେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କର ଦୁଃଖକୁ ଆନନ୍ଦରେ ପରିଣତ କରିବା ପରମେଶ୍ୱର। ସେ ହିଁ ଏକମାତ୍ର ପରମେଶ୍ୱର ଆମମାନଙ୍କର ତିକ୍ତତାର ଅନୁଭୂତିକୁ ସେଇ ମିଷ୍ଟତାରେ ପରିଣତ କରିବା ପରମେଶ୍ୱର। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ କେଉଁ ବିଷୟରେ ଆମେ ଚିନ୍ତା କରୁଛୁ? ଆଜିକି ଆମେ ଆମ ପିଲାମାନଙ୍କ ପାଇଁ ଆମେ ଚିନ୍ତା କରୁଛୁ? ଆଜିକି ଆମଙ୍କ ପିଲାମାନଙ୍କ ପାଇଁ ଏକ ତିକ୍ତତାର ଅନୁଭୂତି ମଧ୍ୟରେ ଆମେ ଗତି କରୁଛୁ? ଆଜିକି ସ୍ୱାମୀ ଏବଂ ସ୍ତ୍ରୀ ନିଜ ନିଜ ନିମନ୍ତେ ସେମାନେ ଏକ ତିକ୍ତତାର ଅନୁଭୂତି ମଧ୍ୟରେ ଗତି କରୁଛନ୍ତି? ଆଜିକି ପରିବାର ଏକ ତିକ୍ତତାର ଅନୁଭୂତି ମଧ୍ୟରେ ଗତି କରୁଛନ୍ତି? ଆଜି ପ୍ରଭୁ ଏଇ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କର ଜୀବନରେ ସେ ଆମମାନଙ୍କର ଯାତ୍ରାକୁ ଆଉ ଟିକେ ଆଗେଇ ଦେବା ପାଇଁ ଚାହୁଁଛନ୍ତି। ଆମମାନଙ୍କୁ ସେ ଏଲିମ୍ ସ୍ଥାନକୁ ସେ ନେଇଯିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍ଥାନରେ କି ଆମଙ୍କ ମଧ୍ୟରେ ଏକ ତୃପ୍ତତାର ସେଇ ଅନୁଭୂତି ଆମେମାନେ ଅନୁଭବ କରିପାରିବା। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ କେଉଁ ସ୍ଥାନରେ ଅଛୁ? ମୋର ପ୍ରିୟ ବନ୍ଧୁଗଣ, ସେଇ ମାରାରେ ହିଁ ଆଜି ସେଇ ତିକ୍ତତା ମଧ୍ୟରେ ଆମେ ଜୀବନଯାପନ କରୁଛୁ ନା ଆମେ ଏଲିମ୍ରେ ପହଞ୍ଚି ଆଜି ଆମେ ଏକ ତୃପ୍ତତାକୁ ଅନୁଭୂତି କରୁଛୁ? ମୋର ପ୍ରିୟ ବନ୍ଧୁଗଣ, ଆଜି ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଯେଉଁ ସମସ୍ତ ଆଜ୍ଞା ଦେଲେ, ଯେଉଁ ସମସ୍ତ ପଥ ମଧ୍ୟରେ କଢ଼େଇ ନେଲେ, ସେହି ସମୟରେ ସବୁବେଳେ ଦୁଇଟି ବିଷୟ ପ୍ରଭୁ ସେମାନଙ୍କ ଆଗରେ ରଖୁଥିଲେ। ଯଦି ସେମାନେ ପ୍ରଭୁଙ୍କୁ ଭୟ କରି ଜୀବନ କାଟିବେ ଏବଂ ପ୍ରଭୁଙ୍କର ଆଜ୍ଞା ମାନିବେ, ତେବେ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ସେମାନେ ପ୍ରଭୁଙ୍କୁ ଭୟ କରିବେ ନାହିଁ ବା ପ୍ରଭୁଙ୍କର ଆଜ୍ଞା ମାନିବେ ନାହିଁ, ତେବେ ସେମାନେ ଅଭିଶାପର ପାତ୍ର ହେବେ। ମୋର ପ୍ରିୟ ବନ୍ଧୁଗଣ, ତେବେ ଅନେକ ସମୟରେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ଅବାଧ୍ୟତା ମଧ୍ୟରେ ହିଁ ଗତି କରୁଥିଲେ। କେବେ ସେମାନେ ପ୍ରଭୁଙ୍କର ବାଧ୍ୟ ହେବା ପାଇଁ ଚାହୁଁନଥିଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ବେଳେବେଳେ ଆମେ କେବେ ପ୍ରଭୁଙ୍କର ଠାରେ ଜୀବନ କାଟିବା ପାଇଁ ଅନେକ ସମୟରେ ଆମେ ପଛଘୁଞ୍ଚା ହେଇଥାଉ। ପ୍ରଭୁରେ ଜୀବନ କାଟିବା ପାଇଁ ଅନେକ ସମୟରେ ଆମେ ଅସଫଳ ହେଇ ଆମମାନଙ୍କ ଜୀବନରେ ଏକ ତିକ୍ତତା ଅନୁଭୂତି ଦେଖା ଦେଇଥାଏ। ମୋର ପ୍ରିୟ ବନ୍ଧୁଗଣ, ଆଜି ଏଠି ଆମେ ବସୁ ବସୁ, ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମକୁ ପ୍ରତ୍ୟେକଙ୍କ ସହିତ ସେ ଆମମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେ ଆମମାନଙ୍କର ଜୀବନରେ ଏକ ଆଶୀର୍ବାଦର ସେ ନିର୍ଝର ସେ ମଧ୍ୟକୁ ସେ କଢ଼େଇ ନେବା ପାଇଁ ଚାହୁଁଛନ୍ତି। ଯେ ପ୍ରକାର ଶମିରୋଣୀୟ ସ୍ତ୍ରୀ କହିଲେ ଯେ ତୁମକୁ ମୁଁ ଜୀବନ୍ତ ଜଳ ଦେବି। ଯିଶାଇୟ ପୁସ୍ତକ ତାର 12 ଅଧ୍ୟାୟ ତାର 3 ପଦରେ ମଧ୍ୟ ଲେଖାଯାଏ ଯେ ତୁମମାନଙ୍କୁ ସେ ପରିତ୍ରାଣର କୂପ ମଧ୍ୟରୁ ସେ ଜଳ କାଢ଼ି ତୁମମାନଙ୍କୁ ପରିତୃପ୍ତତା ଦେବେ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ସେ ଆତ୍ମା ରୂପ ଜଳରେ ଆଜି ଆମମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ସେଇ ପରିତ୍ରାଣର ଜଳରେ ଆଜି ଆମକୁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ସେଇ ଅନନ୍ତ ଜୀବନରେ ଆଜି ଆମମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ଆଜି ଆମେମାନେ ତାହା ଆମେମାନେ ପାନ କରୁଛୁ, ସେଇ ଅନୁଭୂତି ମଧ୍ୟରେ ଆମେ ଗତି କରୁଛୁ, ପ୍ରଭୁ ଆଜି ଆମମାନଙ୍କ ଜୀବନରେ ଏକ ମିଷ୍ଟତାର ଅନୁଭୂତି ମଧ୍ୟକୁ ସେ ଆମକୁ କଢ଼େଇ ନେଉଛନ୍ତି, ଏକ ତୃପ୍ତତାର ଅନୁଭୂତି ମଧ୍ୟକୁ ସେ ଆମକୁ କଢ଼େଇ ନେଉଛନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆସୁ ଆଜି ଆମମାନଙ୍କର ଜୀବନକୁ ଆମେ ନିରୀକ୍ଷଣ କରୁ। ଆଜି ଆମମାନଙ୍କ ଜୀବନକୁ ଆମେ ନିରୀକ୍ଷଣ କରୁ ଏବଂ ନିଜ ନିଜକୁ ଆମେ ପରୀକ୍ଷା କରୁ, ସମୀକ୍ଷା କରି କହୁ ଯେ ଆଜି ମୁଁ କେଉଁ ସ୍ଥାନରେ ଅଛି, କେଉଁ ଅନୁଭୂତି ମଧ୍ୟରେ ମୁଁ ଗତି କରୁଛି। ଆଜି ପ୍ରଭୁ ଆମକୁ ପ୍ରତ୍ୟେକ ସମୟରେ ସେ ଡାକୁଛନ୍ତି। ଆଜି ମୁଁ କ'ଣ ପ୍ରଭୁଙ୍କ ସ୍ୱର ଶୁଣୁଛି କି? ଆଜି ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁ ଆଜି ଆମମାନଙ୍କର ଗତିକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କର ଅବସ୍ଥାକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆଉ ଆମମାନଙ୍କ ଦୁଃଖକୁ ସେ ଆନନ୍ଦରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ଅସୁସ୍ଥତା ମଧ୍ୟରେ ଗତି କରୁଛନ୍ତି, ତେବେ ପ୍ରଭୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ସେ ସୁସ୍ଥତା ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଏଲିମରେ ପ୍ରଭୁ କହିଲେ ଯେ ତୁମମାନଙ୍କ ପାଇଁ ଆମେ କ'ଣ କରିବା? ଏକ ସୁସ୍ଥତାର ମଧ୍ୟକୁ ନେଇଯିବା, କାରଣ ସେ ହେଉଛନ୍ତି ଆରୋଗ୍ୟକାରୀ ପରମେଶ୍ୱର। ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କର ସେ ଅନୁଗ୍ରହ, ତାଙ୍କର ସେଇ ଆଶୀର୍ବାଦ ଆମକୁ ପ୍ରଦାନ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆଜି କେଉଁ ଅନୁଭୂତି ମଧ୍ୟରେ ଆମେ ଗତି କରୁଛୁ?
ପ୍ରଭୁ ଆମକୁ ଆଜି କଥା କହିବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ଏହି ସମୟରେ ଆମେ 2 ମିନିଟ୍ ଆମେ ନୀରବରେ ଆମେ ଚକ୍ଷୁ ବନ୍ଦ କରିବା ଏବଂ ଆମେ ନିଜ ନିଜକୁ ଆଜି ଆମେ ପଚାରିବା ଯେ ଆଜି କେଉଁ ତିକ୍ତତାର ଅନୁଭୂତି ମଧ୍ୟରେ ମୁଁ ଗତି କରୁଛି? ଆଉ ପ୍ରଭୁ କେବେ ଚାହାନ୍ତି ନାହିଁ ମୁଁ ତିକ୍ତତା ମଧ୍ୟରେ ଗତି କରୁ ବୋଲି। ଆଜି ଏହି ମୁହୂର୍ତ୍ତରେ ପ୍ରଭୁ ଆମକୁ ଆହ୍ୱାନ କରୁଛନ୍ତି, ଆମମାନଙ୍କ ତିକ୍ତତାକୁ ସେ ବାହାର କରି ଆମମାନଙ୍କ ଜୀବନରେ ଏକ ତୃପ୍ତତାର ଜୀବନ ଦେବା ପାଇଁ, ଏକ ମଧୁମୟ ଜୀବନ ଦେବା ପାଇଁ, ଏକ ଆଶୀର୍ବାଦର ଜୀବନ ଦେବା ପାଇଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।